ସ୍ୱାସ୍ଥ୍ୟ ସେବାରେ ନୂଆ ଇତିହାସ। 15 ଜିଲ୍ଲାର ୭୩ଟି ସରକାରୀ ଡାକ୍ତରଖାନା ଆମ ହସ୍ପିଟାଲରେ ରୂପାନ୍ତରିତ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଆଇଭିଆର୍ ପଦ୍ଧତିରେ ରୋଗୀଙ୍କର ମତାମତ ସଂଗ୍ରହ ବ୍ୟବସ୍ଥା ଏବଂ କର୍ମଚାରୀଙ୍କର ମୁହଁ ଚିହ୍ନଟ କରି ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥାର ବି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ସ୍ୱାସ୍ଥ୍ୟ ସେବାରେ ସୃଷ୍ଟି ହୋଇଛି ନୂଆ ଇତିହାସ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆମ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଚାଲିଥିବା ରୂପାନ୍ତରଣର ନୂଆ ଯୁଗରେ ସରକାର ଆମ ହସ୍ପିଟାଲର ରୂପାନ୍ତରଣକୁ ଗୁରୁତ୍ୱ ଦେଉଛନ୍ତି। 5ଟି ଉପକ୍ରମରେ ହସ୍ପିଟାଲର ରୂପାନ୍ତରଣ କରାଯାଉଛି। ଏହି ପ୍ରକ୍ରିୟାରେ 1848 ବା 1848 ହସ୍ପିଟାଲକୁ ଆମ ହସ୍ପିଟାଲରେ ରୂପାନ୍ତରଣ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଏସ୍କେୱାଇ ସ୍ୱାସ୍ଥ୍ୟ ସେବାର ମଡେଲ ହୋଇଛି। ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀ ଓ ବିଧାୟକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ନବକଳେବରକୁ ନେଇ ସବୁଠି ଶୁଭିଥିଲା ହୁଳହୁଳି ଓ କରତାଳି।
ଆଜି ଆମର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଲ୍ୟାଣ୍ଡମାର୍କ ସୃଷ୍ଟି ହୋଇଛି। ଖୁସିର କଥା, ଆଜି ସାରା ରାଜ୍ୟର 15ଟି ଜିଲ୍ଲାର 73ଟି ହସ୍ପିଟାଲକୁ ଆମ ହସ୍ପିଟାଲରେ ରୂପାନ୍ତର କରାଗଲା। ଏହା ସହିତ 5ଟି ନୂଆ dialysis centre, patient feedback system ମଧ୍ୟ ଆରମ୍ଭ କରାଗଲା। ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉନ୍ନତ ଟ୍ରିଟମେଣ୍ଟ ସୁବିଧା, ଭଲ ଇନଫ୍ରାଷ୍ଟ୍ରକ୍ଚର ସେବା ଏବଂ ବେସିକ୍ ପେସେଣ୍ଟ ଆମିନିଟିଜ। ହେଲ୍ଥ କେୟାର କ୍ଷେତ୍ରରେ ଆମ ହସ୍ପିଟାଲ ଗୁଡ଼ିକ ଏକ ନୂଆ ଯୁଗ ଆରମ୍ଭ କରିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତରର ଚିତ୍ରକୁ ଏହା ଆହୁରି ଉଜ୍ଜଳ କରିବ। 5T ଚେୟାରମ୍ୟାନଙ୍କ ଜିଲ୍ଲା ଗସ୍ତରେ ମିଳିଥିବା ପ୍ରପୋଜାଲ ଓ ମୋ ସରକାର ଫିଡବ୍ୟାକ୍ ଭିତରେ ଆମ ହସ୍ପିଟାଲ ଆରମ୍ଭ କରାଯାଇଛି। This is a huge turning point for our healthcare provisions in government facilities, aligning with the 5T initiative.